ସବୁ କଥାରେ ମୋ ଶବ୍ଦ ବ୍ୟବହାର କରିବାର ପ୍ରବଣତା ଆମର ଟିକେ ଅଧିକ ହେଇଯାଉଛି ବୋଲି ମୋତେ କାହିଁକି ମନେ ହେଉଛି। ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ ଆମେ ମୋ ଲଗାଉଛୁ ସେଥିରେ ନିଜକୁ ସେଥିରେ ସମ୍ପୃକ୍ତ କରୁଛୁ, କିନ୍ତୁ ସେଇ ଅନୁପାତରେ ଆମେ ସେ ବିକାଶ କରିପାରୁଛୁ କି ନାହିଁ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ।
ମାନବ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତର ଶୁଣିବାକୁ ବହୁତ ଭଲ ଲାଗୁଛି। ଅନେକ ଗୁଡ଼ିଏ ନୂଆ ନୂଆ କଥା ଆମେ ଜାଣିବାକୁ ପାଉଛୁ। ଜଳ ସାକ୍ଷରତା, ନିରନ୍ତର ଜଳ ପରିଚାଳନା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର ଏବଂ ସର୍ବଶେଷରେ ମୋ ନଦୀ ଅଭିଯାନ, ଏସବୁ କଥା ଗୁଡ଼ିକ ଆମକୁ କାନକୁ ଭଲ ଶୁଭୁଛି। ସବୁ କଥାରେ ମୋ ଶବ୍ଦ ବ୍ୟବହାର କରିବାର ପ୍ରବଣତା ଆମର ଟିକେ ଅଧିକ ହେଇଯାଉଛି ବୋଲି ମୋତେ କାହିଁକି ମନେ ହେଉଛି। ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ ଆମେ ମୋ ଲଗାଉଛୁ ସେଥିରେ ନିଜକୁ ସେଥିରେ ସମ୍ପୃକ୍ତ କରୁଛୁ, କିନ୍ତୁ ସେଇ ଅନୁପାତରେ ଆମେ ସେ ବିକାଶ କରିପାରୁଛୁ କି ନାହିଁ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ କୁହାଯାଉଛି। ଏଇ ଜଳ ପାଇଁ ଆସନ୍ତା ବିଶ୍ୱଯୁଦ୍ଧ ମଧ୍ୟ ଲାଗିବ। ତେଣୁ ଆମେ ଆଉ ମହାନଦୀର ଯେଉଁ କେସ୍ ଆମେ ଲଢ଼ୁଛୁ ପଡ଼ୋଶୀ ରାଜ୍ୟ ସହିତ, ତାକୁ ସମସ୍ତେ ଜଣା ଏବଂ ନଦୀମାନଙ୍କର ଜଳର ଅବସ୍ଥା କ'ଣ ଅଛି, କେନ୍ଦ୍ର ମନ୍ତ୍ରୀ ଗତ ଡିସେମ୍ବର 5 19ରେ କହିଥିଲେ ଯେ ଆମର ପାଖାପାଖି ଅଧିକାଂଶ ନଦୀ ପ୍ରଦୂଷିତ ହେଇଛନ୍ତି ଜଳ ଦୃଷ୍ଟିରୁ। ପୁଣି ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ବ୍ୟୟ ଅଟକଳ କରିନାହିଁ। ଏତେ ଗୁଡ଼ିଏ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପାଖରେ ଯଦି ବ୍ୟୟ ଅଟକଳ ନାହିଁ, ତାହେଲେ ତାକୁ ସାକାର କରିବେ କିପରି? ଯଦି ମୁଁ ପୁରୁଣା ବଜେଟକୁ ଦେଖୁଛି, ଏଇ ନଦୀ ଜଳର ସଂରକ୍ଷଣ ପାଇଁ ପାଖାପାଖି 7,000 କୋଟିର ବ୍ୟୟ ବରାଦ 5 ବର୍ଷ ପାଇଁ ହେଇଛି। ହାରାହାରି ଆମକୁ 1400 କୋଟି ଟଙ୍କା ବ୍ୟୟ କରିବାର କ୍ଷମତା ଆମକୁ ମିଳିଛି, ଯଦିଓ ସ୍ୱତନ୍ତ୍ର ଏ ପାଇଁ କିଛି ପଇସା ମିଳିନାହିଁ। କିନ୍ତୁ ଏ 1400 କୋଟିରୁ ଆମେ କେତେ କୋଟି ଖର୍ଚ୍ଚ କରିପାରିଛେ, ଏ ଲକ୍ଷ୍ୟ ସାଧନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଅଧିକ ସୁବିଧା ହୁଅନ୍ତା। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଏହା ମଧ୍ୟ ଗୋଟିଏ 5Tର ଗୋଟିଏ ଅଭିଯାନ ହିସାବରେ ଧରାଯାଉଛି। ବର୍ତ୍ତମାନ ସାଧାରଣ ଭାବରେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ମୁଁ ଅନେକ ସମୟରେ ବୁଝିପାରୁନାହିଁ, ଯେତେବେଳେ 5T କୌଣସି ବିଭାଗରେ ପ୍ରବେଶ କରୁଛି, ସେ ବିଭାଗରେ ଗୋଟେ ଜାତିଭେଦ ସୃଷ୍ଟି ହେଉଛି କି? ଯେଉଁ ବିଷୟ ଗୁଡ଼ିକ 5T ମାଧ୍ୟମରେ କରାଯାଉଛି ଆଉ ଯେଉଁ ବିଷୟ ଗୁଡ଼ିକ ପରମ୍ପରାଗତ ଅନ୍ୟ ବିଭାଗର ପରମ୍ପରାଗତ ନିୟମ ଅନୁସାରେ କରାଯାଉଥିଲା, ସେଗୁଡ଼ିକୁ ଟିକେ କମ୍ ପ୍ରାଧାନ୍ୟ ଦିଆଯାଉଛି କି? ଇଏ ମଧ୍ୟ ଗୋଟିଏ ସଂଶୟ। ଆଗାମୀ ଦିନରେ ପ୍ରଶାସନର ସ୍ୱଚ୍ଛତା ଏବଂ ଦକ୍ଷତା ନେଇ ଆମକୁ ପ୍ରଶ୍ନ ପଚରାଯିବ।
ମାନବ ଜଳସମ୍ପଦ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି ପବିତ୍ର ଗୃହରେ, ସେ ସଂକ୍ରାନ୍ତରେ ଯେତିକି ତଥ୍ୟ ରହିଥିଲା ମୁଁ ତା ଆପଣଙ୍କ ମାଧ୍ୟମରେ ଗୃହକୁ ଜଣେଇଛି ଏବଂ ଯେଉଁ ବିଷୟରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ସଦସ୍ୟ, ସେ ସଂକ୍ରାନ୍ତରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆମେ ସ୍ଥିର କରିନାହୁଁ କିମ୍ବା ବ୍ୟୟ ଅଟକଳ ମଧ୍ୟ ସଠିକ୍ ଭାବରେ କରାଯାଇ ନଥିବାରୁ ଆମେ ବିଭାଗ ତରଫରୁ ଆମର ଯେଉଁ ରହିଛି ଆମର ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ବ୍ୟବସ୍ଥା ଭିତର ଦେଇକି ଆମେ ଏ ସଂକ୍ରାନ୍ତରେ ଖର୍ଚ୍ଚର ବ୍ୟବସ୍ଥା କରିବୁ ବୋଲି ତା ମଧ୍ୟ ଆମେ ଉଲ୍ଲେଖ କରିଛୁ। ତେଣୁ ମାନ୍ୟବର ସଦସ୍ୟଙ୍କର ଉଦ୍ବେଗ ଏଥିପାଇଁ ଆଦୌ ସମୀଚୀନ ନୁହେଁ। ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଆଣିଛନ୍ତି, 5Tର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟକୁ ହାତକୁ ନେବୁ ଏବଂ ଆପଣଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭଙ୍ଗ ହେବ ନାହିଁ ବୋଲି ମୁଁ ଆଶା କରୁଛି।